ମାଲକାନଗିରି ଜିଲ୍ଲା ପୋଟେରୁ ନଦୀରେ ଆସିଥିବା ଭୟଙ୍କର ବନ୍ୟା ଅନେକଙ୍କ ଜୀବନ ଜୀବିକା ଉଜାଡ଼ି ଦେଇଛି। କାହା ମୁଣ୍ଡ ଉପରୁ ଛପର ଉଡ଼ିଯାଇଛି ତ କାହା ପାଦ ତଳୁ ଖସିଯାଇଛି ମାଟି। ରାଜ୍ୟ ସରକାର କିଛି ଖାଦ୍ୟ ଆଉ ଖଣ୍ଡିଏ ଲେଖାଏଁ ପଲିଥିନ୍ ଧରାଇ ଦେଇ ଦାୟିତ୍ୱ ସାରି ଦେଇଥିବା ଅଭିଯୋଗ ହୋଇଛି। ବନ୍ୟା ବିପନ୍ନଙ୍କ ପାଇଁ 100 କୋଟିର ପ୍ୟାକେଜ୍ ଦାବି କରିଛି କଂଗ୍ରେସ। ନକ୍ସଲ ସଂଗଠନ ବି ଲୋକଙ୍କ ପାଇଁ ତୀବ୍ର କରିଛି ସ୍ବର।
କମିଛି ବନ୍ୟା, ହେଲେ ଛାଡ଼ି ଯାଇଛି ଦୁର୍ଦ୍ଦଶା। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମାଲକାନଗିରିର ବନ୍ୟା ବିପନ୍ନ। କେଉଁଠି ମାଟିରେ ମିଶିଯାଇଛି ମାଟି ଘର ତ ଆଉ କେଉଁଠି ଅଧା ଭଙ୍ଗା ଅବସ୍ଥାରେ କାନ୍ଥ। ମାଟି ତଳେ ପୋତି ହୋଇଯାଇଛି ଘରେ ସାଇତା ସାମଗ୍ରୀ, ଆସବାବପତ୍ର ଭାଙ୍ଗିରୁଜି ଯାଇଛି। ଏ ଦୃଶ୍ୟ MV 19 ଶାରଦାଗୁଡ଼ାର। 25 ଆଦିବାସୀ ପରିବାରକୁ ବର୍ବାଦ କରିଦେଇଛି ବନ୍ୟା। କାହାରି ମୁଣ୍ଡ ଉପରେ ଚାଳ ନାହିଁ ତ ଆଜବେଷ୍ଟସ୍ ଘର ବି ଚୁରମାର। ଭିଟା ମାଟିକୁ ଦେଖି ଲୁହ ଗଡ଼ାଉଛନ୍ତି ବିପନ୍ନ, ବଖାଣୁଛନ୍ତି ଦୁଃଖ। କେବଳ MV 19 ନୁହେଁ, ଆଦୁରୁର ଅନେକ ଗାଁର ଏଭଳି ସ୍ଥିତି।
କେତେ କଷ୍ଟ କରି ପରିଶ୍ରମ କରି କିଛି ପେଟକୁ ଖାଉଥିଲୁ, ଆଉ କିଛି କିଛି ଜିନିଷ ମଧ୍ୟ କିଣିଥିଲୁ, ଘର ଟିକେ କରିଥିଲୁ। ସେ ଘର ଆଜି ଭାଙ୍ଗି ଯାଇଛି ବୋଲେ ଆମେ କୋଉଠି ଯିବାର ଅଛି? କିଛି ତ ନାହିଁ ଆମର ପାଖରେ। ଆଉ ସରକାର ତରଫରୁ କିଛି ତ ପାଇନୁ, ଖାଲି ମାତ୍ର ଜରି ଗୋଟେ ଲେଖା ଆଜ୍ଞା ମାନେ ଆସିକିନା ଦେଇକିନା ଗଲେ।
ଉଠିକିନା ଦେଖିଲା ବେଲେ ନାଇଁ କି ପାଣି ମାଡ଼ି ଆସିଛି। ମାଡ଼ି ଆସିଲା ବେଲେ ମୋର ଝିଅ ପୁଅ ଘରେ ଭିତରେ ଶୋଇଥିଲେ। ହେଲେ ତାଙ୍କୁ ଉଠେଇବା ପାଇଁ ଗଲା ବେଲେ ନାଇଁ କି ମୋର ସାମାନ ପତ୍ର ସବୁ ଭାସି ନେଇଗଲା। ପଇସା ପତ୍ର ବି ଟିକେ ଟିକେ କୁଲିଭୂତି କରିକିନା କାମ ଦାମ କରିକିନା ରଖିଥିଲୁ, ପଇସା ପତ୍ର ବି କାଢିକିନା ନେଇଯାଇଛି।
କିଛି ଖାଦ୍ୟ ଓ ମୁଣ୍ଡ ଗୁଞ୍ଜିବାକୁ ପଲିଥିନ୍ ଖଣ୍ଡେ ଧରାଇ ଦେଇ ସରକାର ଦାୟିତ୍ୱ ସାରି ଦେଇଥିବା କହିଛନ୍ତି ବନ୍ୟା ବିପନ୍ନ। ଜିଲ୍ଲାରେ 2000 ଘର ସମ୍ପୂର୍ଣ୍ଣ ଓ 5000 ଘର ଆଂଶିକ ନଷ୍ଟ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ବାଲି ଚରିଯାଇଛି। ବିପନ୍ନଙ୍କ ଥଇଥାନ ଲାଗି 100 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। କ୍ଷୟକ୍ଷତିକୁ ସ୍ୱୀକାର କରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ସରକାର ତୁରନ୍ତ ବିପନ୍ନଙ୍କୁ ସହାୟତା ନ ଦେଲେ ପରିଣାମ ଭୟାବହ ହେବ ବୋଲି ଅଡିଓ ଟେପ୍ରେ ଚେତାବନୀ ଦେଇଛନ୍ତି ନକ୍ସଲ ନେତା ସୁଧୀର।
ଖୁବ୍ ଶୀଘ୍ର ମାଲକାନଗିରି ଜିଲ୍ଲାର ଯେଉଁ ଚାଷୀମାନଙ୍କର ଚାଷ ଜମି ନଷ୍ଟ ହୋଇଛି ସେମାନଙ୍କ ଋଣ ଛାଡ଼ କରାଯାଉ, ବ୍ୟବସାୟୀମାନଙ୍କ ଋଣ ଛାଡ଼ କରାଯାଉ, ସେମାନଙ୍କୁ ଜିରୋ ଇଣ୍ଟରେଷ୍ଟରେ ସେମାନଙ୍କୁ ଲୋନ୍ ଦିଆଯାଉ ଏବଂ ମାଲକାନଗିରି ଜିଲ୍ଲାର କ୍ଷତିପୂରଣ ବାବଦରେ 100 କୋଟି ଟଙ୍କାର ପ୍ୟାକେଜ ତୁରନ୍ତ ଘୋଷଣା କରାଯାଉ।
129 ଘର ପୂର୍ଣ୍ଣ ମାତ୍ରାରେ ଭୁଶୁଡ଼ି ଯାଇଛି ଏବଂ 400ରୁ ଉର୍ଦ୍ଧ୍ୱ ଘର ଅଧା ଅଧି ଭୁଶୁଡ଼ି ଯାଇଛି। ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 2000 ଘର ଅଳ୍ପ ବହୁତରେ କ୍ଷତିଗ୍ରସ୍ତ ହେଇଛି।
ତୁରନ୍ତ ପାଣି ଯଦି କମ ନ କରିବ, ସେତେବେଳେ ମାଓବାଦୀ ପାର୍ଟି ତରଫରୁ ତୀବ୍ରତର ଚେତାବନୀ ଦିଆଯାଉଛି। ତାର ପରିଣାମ ସରକାର ଭୋଗିବାକୁ ଗ୍ୟାରେଣ୍ଟି ପଡ଼ିବ।
ତୁରନ୍ତ ବନ୍ୟା ବିପନ୍ନଙ୍କ ଥଇଥାନ ଲାଗି ସରକାରୀ ସ୍ତରରେ ଉଦ୍ୟମ ଜରୁରୀ ହୋଇପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହଙ୍କ ରିପୋର୍ଟ, ନ୍ୟୁଜ୍ 7।